ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡିଆ ଖଟି ବଜାରର ଆଉ ଏକ ଜବରଦସ୍ତ ଏପିସୋଡକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଓଡିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ କରିଥାଏ ଆପଣଙ୍କୁ ପ୍ରାଙ୍କ କଲ୍ ଆଉ ପଚାରିଥାଏ ବହୁତ ସାରା ଡବଲ ମିନିଂ କୋଶ୍ଚିନ୍। ଫ୍ରେଣ୍ଡସ୍, ଆଜି ମଧ୍ୟ ଆପଣମାନଙ୍କ ପାଇଁ ବହୁତ ସାରା ଫନି ଡବଲ ମିନିଂ କୋଶ୍ଚିନ୍ ଆସିଛି, ଯାହାକି ଆଜିର କଲର୍ସକୁ ସେସବୁ ଫନି ଡବଲ ମିନିଂ କୋଶ୍ଚିନ୍ ପଚାରିବା, ଦେଖିବା ସେ ଡବଲ ମିନିଂ କୋଶ୍ଚିନ୍ର କେମିତି ଦେଉଛନ୍ତି ଉତ୍ତର। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଫନି, ଫାଣ୍ଟାଷ୍ଟିକ୍, ବହୁତ ଏଣ୍ଟରଟେନ୍ ହେବାକୁ ଯାଉଛି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଭିଡ଼ିଓ ମଜା ନେଇପାରିବେ ଆଉ ହସି ହସି ବେଦମ ହୋଇପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡ ମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯଦି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରି ଆଜି କଲର୍ସ କଲ୍ କରିବା। ଆଜିର ଯେଉଁ ଫନି ଡବଲ ମିନିଂ କୋଶ୍ଚିନ୍ ଅଛି ତାଙ୍କୁ ପଚାରିବା, ଦେଖିବା ସେସବୁ ଡବଲ ମିନିଂ କୋଶ୍ଚିନ୍ର ସେମାନେ କେମିତି ଦେଉଛନ୍ତି ଉତ୍ତର। ହ୍ୟାଲୋ।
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 ହଁ।
ହ୍ୟାଲୋ।
ହ୍ୟାଲୋ।
ହଁ, ଆକ୍ଚୁଆଲି ମୁଁ ଓଡିଆ ଖଟି ବଜାର କହୁଥିଲି। ହ୍ୟାଲୋ।
ଆଜ୍ଞା।
ଓଡିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲରୁ କିଛି କୋଶ୍ଚିନ୍ ପଚରାଯିବ, ଆପଣ ସେ କୋଶ୍ଚିନ୍ର ଆନ୍ସର୍ ଦେବେ, ଠିକ୍ ଅଛି?
ଆଜ୍ଞା।
ଆପଣଙ୍କ ପାଇଁ 6ଟି କୋଶ୍ଚିନ୍ ରହିବ। 6ଟି କୋଶ୍ଚିନ୍ ଗୋଟେ ଟାଇମ୍ ରହିବ ହେଉଛି 5 ସେକେଣ୍ଡ। ଆପଣ 5 ସେକେଣ୍ଡ ଭିତରେ ଉତ୍ତର ଦେବେ, ଠିକ୍ ଅଛି?
ଆଜ୍ଞା।
କୋଶ୍ଚିନ୍ ବହୁତ ଫନି ରହିବ, ଆପଣ ପଜିଟିଭ୍ ଆନ୍ସର୍ ଦେବେ, ଠିକ୍ ଅଛି?
ଆଜ୍ଞା। ଆଜ୍ଞା।
ଆପଣଙ୍କ ପାଇଁ ପ୍ରଥମ କୋଶ୍ଚିନ୍ ହେଉଛି,
ଆଜ୍ଞା।
କୋଶ୍ଚିନ୍ ନମ୍ବର 1, ଝିଅମାନଙ୍କର ଦୁଇଟି ହାତ ମଝିରେ କେଉଁ ଜିନିଷ ରହିଛି? କୋଶ୍ଚିନ୍ ଆଉ ଥରେ କହୁଛି, ଝିଅମାନଙ୍କର ଦୁଇଟି ହାତ ମଝିରେ, ଦୁଇଟି ହାତ ବୁଝିପାରୁଥିବେ, ମଝିରେ କେଉଁ ଜିନିଷ ରହିଛି, ସେ ଜିନିଷ ନାଁ କ'ଣ?
ଆଜ୍ଞା। ଆଜ୍ଞା।
ଦୁଇଟା ହାତ ମଝିରେ।
ଆଜ୍ଞା।
Time start now. 1, 2, ଦୁଇଟା ହାତ ମଝିରେ କ'ଣ କହିଲେ?
କହୁ କହୁଣି।
କହୁଣି, right answer, very good.
Thank you.
ଠିକ୍ ଅଛି। Question number 2, question number 2 ହେଉଛି, ଝିଅମାନେ କ'ଣ ଖୋଲା କଲେ ପୁଅମାନେ ଅଧିକ ପସନ୍ଦ କରନ୍ତି?
ଆଜ୍ଞା।
କୋଶ୍ଚିନ୍ ଆଉଥରେ କହୁଛି, ଝିଅମାନେ କ'ଣ ଖୋଲା କଲେ ପୁଅମାନେ ଅଧିକ ପସନ୍ଦ କରନ୍ତି?
ଆଜ୍ଞା।
ତାଙ୍କୁ କ'ଣ ଖୋଲା କଲେ? ଡବଲ ମିନିଂ କୋଶ୍ଚିନ୍, ଟିକେ ପଜିଟିଭ ଭାବି କହିବ, ଠିକ୍ ଅଛି।
ଆଜ୍ଞା।
Time start now. 1, 2,
କେଶ।
କେଶ, ରାଇଟ୍ ଆନ୍ସର୍।
Thank you.
ଠିକ୍ ଅଛି, କୋଶ୍ଚିନ୍ ଦୁଇଟା ଆନ୍ସର୍ ଠିକ୍ ଦେଇଛନ୍ତି। Question number 3,
ଆଜ୍ଞା।
ଝିଅମାନେ ଏମିତି କେଉଁ ଜିନିଷକୁ ହାତରେ ଧରି ତାଙ୍କ କଣାରେ ପୂରେଇ ଦିଅନ୍ତି? କୋଶ୍ଚିନ୍ ଆଉ ଥରେ କହୁଛି, ଠିକ୍ ଶୁଣନ୍ତୁ। ଝିଅମାନେ ଏମିତି କେଉଁ ଜିନିଷକୁ ହାତରେ ଧରି ତାଙ୍କ କଣାରେ ପୂରେଇ ଦିଅନ୍ତି?
ଆଜ୍ଞା।
କୋଶ୍ଚିନ୍ ବୁଝିପାରୁଥିବେ ଠିକ୍ ସେ, ଡବଲ ମିନିଂ କୋଶ୍ଚିନ୍, ଟିକେ ପଜିଟିଭ ଭାବିକିରି କହିବେ।
ଆଜ୍ଞା। ଅପସନ କିଛି ନାହିଁ?
ଅପସନ୍ କିଛି ନାହିଁ, ଟିକେ ମାଇଣ୍ଡ ଖଟେଇଲେ ମିଳିଯିବ। ଏମିତି କ'ଣ ଝିଅ ଆପଣ ନା, ଆପଣ ଜାଣିଥିବେ ନିଶ୍ଚୟ। ପୁଅଙ୍କ ଟପିକ୍ ଥିଲେ ଏଠି ମାନେ କିଛି ଅଲଗା ହେଇଥାନ୍ତା, କିନ୍ତୁ ଝିଅ ଟପିକ୍ କହିଛି ନା, ଆପଣ ତ ନିଜେ ଝିଅ, ଆପଣ ଜାଣିଥିବେ ଏମିତି କିଛି ଜିନିଷ ଅଛି ଯାହାକୁ ଆପଣ ହାତ ଧରି କଣାରେ ପୁରେଇ ଦିଅନ୍ତି।
ହୁଁ।
Time start now. 1, 2, 3। Question ମୁଁ ଆଉଥରେ କହୁଛି, ଶୁଣନ୍ତୁ ନହେଲେ। ଝିଅମାନେ ଏମିତି କେଉଁ ଜିନିଷକୁ ହାତରେ ଧରି ତାଙ୍କ କଣାରେ ପୂରେଇ ଦିଅନ୍ତି? 4,
ମୁଁ କିଛି ଗେସ୍ କରିପାରୁନି।
5। ଟାଇମ୍ ଷ୍ଟାର୍ଟ ସରିଯାଇଛି। କ'ଣ ଭାବୁଛନ୍ତି ହେଇଥିବ? ଆପଣଙ୍କ ଶରୀରରେ ଏମିତି କେଉଁଠି କଣା ଅଛି ଯାହାକି ସେଠି ପୂରେଇ ଦିଅନ୍ତି?
ମୁଁ ଜାଣିପାରୁନି।
ଠିକ୍ ଅଛି, ମୁଁ କୋଶ୍ଚିନ୍ ଆନ୍ସର୍ କହୁଛି।
କାନ ଫୁଲ କି ନାକ ଫୁଲ?
ରାଇଟ୍।
ଆଜ୍ଞା।
କାନ ଫୁଲ, କାହିଁକିନା ସେଇଟା ଆମର କାନରେ କଣା ଅଛି ନା, ସେଠି କଣା ପୂରେଇ ଦିଅନ୍ତି।
ଆଜ୍ଞା, କାନ ଫୁଲ ହେଇପାରେ, ନାକ ଫୁଲ ବି ହେଇପାରେ।
ହଁ, କିନ୍ତୁ ଟାଇମ୍ ସରିଯାଇଛି, ଟାଇମ୍ ନ ସରିବା ଆଗରୁ ଦେଇପାରିଲେନି। ଠିକ୍ ଅଛି, ଟିକେ ଆଉ ଟିକେ ଏମିତି ଦିମାଗ ଖଟେଇଲେ ମିଳିଯିବ ଡବଲ କୋଶ୍ଚିନ୍ ଉତ୍ତର, ପଜିଟିଭ ଭାବିଲେ।
ଆଜ୍ଞା। ଆଜ୍ଞା।
ଠିକ୍ ଅଛି। Question number 4,
ଆଜ୍ଞା।
ଗୋଟିଏ ଝିଅର ତାହାର କେଉଁଠି ଆଙ୍ଗୁଠି ପୂରେଇ ଦେଲେ ପାଣି ବାହାରି ଆସେ? କୋଶ୍ଚିନ୍ ଆଉଥରେ କହୁଛି, ବୁଝନ୍ତୁ। ଗୋଟେ ଝିଅର ତାହାର କେଉଁଠି ଆଙ୍ଗୁଳି ପୂରେଇ ଦେଲେ ପାଣି ବାହାରି ଆସେ?
ଆଜ୍ଞା।
ଏମିତି କିଛି ଅଛି ଯୋଉଥିରେ କି ଆଙ୍ଗୁଠି ପୂରେଇ ଦେଲେ ପାଣି ବାହାରି ଆସେ ଗୋଟେ ଝିଅର, ସେ କ'ଣଟା?
ଆଜ୍ଞା, ପାଟି।
ପାଟିରେ କୋଉଠି ପାଣି ଆସିବ? ନାଳ। Time start now. 1, 2।
ଆଖି।
ଆଖି, ରାଇଟ୍ ଆନ୍ସର। ଆଖିରେ ଆଙ୍ଗୁଳି ପୁରେଇ ଦେଲେ ପାଣି ବାହାରି ଆସେ।
ଆଜ୍ଞା।
ଠିକ୍ ଅଛି, କୋଶ୍ଚିନ୍ ନମ୍ବର 5।
ଆଜ୍ଞା।
ଏମିତି କେଉଁ ଜାଗା ଯେଉଁଠି ପୁଅ ଏବଂ ଝିଅଙ୍କ ଉଭୟ ବାଳ ମୋଡ଼ି ମୋଡ଼ିକା ଅଟେ?
ଆଜ୍ଞା।
କୋଶ୍ଚିନ୍ ଆଉଥରେ କହୁଛି, ଏମିତି କେଉଁ ଜାଗା ଯେଉଁଠି ପୁଅ ଏବଂ ଝିଅଙ୍କ ଉଭୟ ବାଳ ମୋଡ଼ି ମୋଡ଼ିକା ଅଟେ?
ହଁ।
ଏମିତି କେଉଁ ଜାଗା ଅଛି?
ହଁ।
Time start now.
ଉହୁଁ।
1,
କିଛି ଦେଶ ଫେଶ କଣ କିଛି ହେଇଥିବ କି?
2। ତମେ ଯେମିତି ଭାବିପାରିବ, ଦେଶ ଯାହା ଭାବିପାର,
ଆଜ୍ଞା।
ତମେ ଯାହା ଭାବିବ। ଆନ୍ସର ତ ତମକୁ କହିବାର ଅଛି ନା, ମୁଁ ତ ଆନ୍ସର କହିବିନି। ଯଦି ଆପଣ ଦେଶ ନା କହିପାରିବେ, ଦେଶ ନା କହିପାରିବେ।
ଆଜ୍ଞା, ଆପଣ କିଛି କୋଅପରେଟ କରିପାରିବେ?
ହଁ, ମୁଁ କିଛି ସଜେଷ୍ଟ କରିପାରିବି, କିନ୍ତୁ ଟାଇମ୍ ସରିଲା ପରେ ସଜେଷ୍ଟ କରିବି।
ଆଜ୍ଞା। ଆଜ୍ଞା।
3। ଯାହା ବି ଭାବୁଛନ୍ତି, ଦେଶ ନା ଭାବିପାରନ୍ତି, ଆଉ କିଛି ଅଦର ଭାବିପାରନ୍ତି, କିନ୍ତୁ ପଜିଟିଭ।
ଆଜ୍ଞା। ଆଜ୍ଞା।
4।
ଆଫ୍ରିକା।
ଆଫ୍ରିକା ଦେଶ। ଆଫ୍ରିକା ଦେଶରେ ପ୍ରାୟ ପୁଅ ଝିଅଙ୍କର ଚୁଟି ମୁଡ଼ି ମୁଡ଼ିକା ଅଟେ। ଠିକ୍ ଅଛି, right answer, very good.
ହଁ। ଆଜ୍ଞା।
Last question, question number 6। କ'ଣ କରିବା ସମୟରେ ଝିଅମାନଙ୍କର ସି ସି ଆବାଜ ଆସିଥାଏ?
ଆଜ୍ଞା।
No, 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 no.
ଝିଅମାନେ କ'ଣ କରିବା ସମୟରେ ତାଙ୍କର ସି ସି ଆବାଜ ଆସେ, ମାନେ ସୁ ସୁ?
ରୋଷେଇ କରିବା ସମୟରେ।
ନା ନା, ସେମାନେ ସୁ ସୁ ସେମାନଙ୍କର ଆସେ। ରୋଷେଇ ତ କଲେ କଡ଼େଇରେ ଆସିବ ନା, ମାନେ କଡ଼େଇ ସୁ ସୁ।
ଥଣ୍ଡା ହେଲେ।
ଏ
ଥଣ୍ଡା ହେଲେ ନାକ ସୁ ସୁ ହୁଏ।
ସେ ନା, ସିଏ ସୁ ସୁ କରିବା ପରେ, ଏମିତି କରିବା ପରେ ସିଏ ନୁହଁ କି ସି ସି ମାନେ ସାଉଣ୍ଡ ଗୋଟେ ଆସେ, ମାନେ ପାଣି ବାହାରିବା ଟାଇମ୍ରେ ଯେମିତି ସାଉଣ୍ଡ ଆସେ, ସି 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 ସି, ପାଣି ବାହାରିବା ଟାଇମ୍ରେ ଯେମିତି ଆସେ, ମାନେ ସମୁଦ୍ର କୂଳେ ପାଣି ଗୋଟେ ନାଳରେ ପଶି ବାହାରୁଛି, ଯେମିତି ସାଉଣ୍ଡ ଆସେ।
ଆଜ୍ଞା। ଆଜ୍ଞା।
କୋଶ୍ଚିନ୍ ଆଉଥରେ କହୁଛି, କ'ଣ ସମୟରେ, କ'ଣ କରିବା ସମୟରେ ଝିଅମାନଙ୍କର ସି ସି ଆବାଜ ଆସିଥାଏ? ଏ ତ ମୁଁ କହିସାରିଛି, ବହୁତ ଡିଟେଲ୍ସ କହିଦେଇଛି ମାନେ ପ୍ରଶ୍ନର। ଏଥିରେ ପଜିଟିଭ୍ ଆନ୍ସର୍ ଖୋଜନ୍ତୁ, ମିଳିଯିବ। ଯେହେତୁ ଆପଣ ଝିଅ, ତାହେଲେ ଆପଣ କେମିତି କ'ଣ କରିବା ସମୟରେ ସି ସି ଆବାଜ ଆସେ? Question time start now. 1, 2, 3।
ଛିପ ଢୋକିବା ବେଳେ।
ନା, ଛିପଟ ସାଉଣ୍ଡ ଅଲଗା ପରେ ହୁଏ, ସିଏ ସି ସି ସାଉଣ୍ଡ ନୁହଁ। ମୁଁ କହିଲି ନା, ପାଣି ଢାଳିଲେ ଯେମିତି ନାଳରେ ସାଉଣ୍ଡ ଆସେ, ଗଡ଼ି ଗଡ଼ିକା ସାଉଣ୍ଡ, ସେଇଭଳିଆ ସାଉଣ୍ଡ କରନ୍ତି ଝିଅମାନେ।
ହଁ। କିଛି ଆଇଡିଆ କାଇଁ ନାହିଁ।
4, 5। ଟାଇମ୍ ସରିଯାଇଛି।
ଆଜ୍ଞା। ଆଜ୍ଞା।
ଆନ୍ସର୍ କହିଦେଉଛି। ଏତେ ଛୋଟ ଛୁଆକୁ, ଏ ଛୋଟ ଛୁଆ ଏକ କରିନଥିବେ।
ଆଜ୍ଞା।
ଏ ଝିଅ ପିଲା ପ୍ରାୟତଃ ମା କି ଝିଅ ସି ସି କରନ୍ତି, ସି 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 କରନ୍ତି ସିଏ ଶୁଶୁ କରିବା ପାଇଁ। ମାନେ
ଆଜ୍ଞା। ଆଜ୍ଞା।
ଯେପର୍ଯ୍ୟନ୍ତ ସି ସି ନ ଶୁଶୁ ନ ହେଇଛି, ସେ ପର୍ଯ୍ୟନ୍ତ ସିଏ ସି ସି କରୁଥିବେ କରିବା ପାଇଁ, ମାନେ ଆବାଜ କରନ୍ତି।
ହଁ ହଁ।
ସେଇଟା କ୍ୱେଶ୍ଚନ୍ ରହିଲା, କ'ଣ କରିବା ସମୟରେ ଝିଅମାନଙ୍କର, କ'ଣ କରିବା ସମୟରେ ମାନେ ସେ କ'ଣ କରନ୍ତି ଯେଉଁଥିରେ କି ଝିଅମାନେ ସି ସି ଆବାଜ କରିଥାନ୍ତି?
ଆଜ୍ଞା।
ମାନେ ଛୋଟ ଛୁଆଙ୍କୁ ପରିସ୍ରା କରିବା ସମୟରେ ସି ସି କରନ୍ତି।
ଆଜ୍ଞା।
ଠିକ୍ ଅଛି, thank you so much, ଆପଣ ଓଡ଼ିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲର କଲ୍ ରିସିଭ୍ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା। Thank you.
Show friends, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଯଦି ଆପଣମାନେ ଚାହୁଁଛନ୍ତି ଆପଣ ସାଙ୍ଗସାଥି ପ୍ରିୟଜନମାନଙ୍କୁ ଏଇଟା ପ୍ରାଙ୍କ କଲ୍ କରିବା ପାଇଁ, ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ମୋର ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଛି, ଆପଣ ସେ ଲିଙ୍କରେ କ୍ଲିକ୍ କରନ୍ତୁ, ମୋତେ ଇନଷ୍ଟାଗ୍ରାମ ଫଲୋ କରନ୍ତୁ। ଆପଣ ଯାହାର ନମ୍ବର ମେସେଜରେ ସେଣ୍ଡ କରିବେ, ମୁଁ ସେଇ ନମ୍ବର ପ୍ରାଙ୍କ କଲ୍ କରିବି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.